ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି PW ଓଡ଼ିଶାକୁ। ତ ପିଲାମାନେ, ଆଶା କରୁଛି ତମମାନେ ବହୁତ ହି ଭଲରେ ଥିବ। ତ ପିଲାମାନେ, ଆଜି ଆମେ ଆରମ୍ଭ କରିବା ଆମ ବୁକ୍ର ବହୁତ ହି ଗୋଟେ ସୁନ୍ଦର ସୁନ୍ଦର ଚାପ୍ଟର ଏବଂ ସେଇ ଚାପ୍ଟରରେ କେବଳ ଆମେ ଟପିକ ପଢିବାନି, ଆମେ ବହୁତ କିଛି ଶିଖିବା। ଇଏ ହଉଛି ଆମର ଗୋଟେ ଇନ୍ସପାୟାରିଂ ପର୍ସନାଲିଟିଙ୍କ ଷ୍ଟୋରି, ଯାହାକୁ ଆମେ the Missile Man of India କହିବା। ତାଙ୍କ ନାଁ ହଉଛି ଡକ୍ଟର APJ Abdul Kalam. ତ ଆମର ଯୋଉ chapter The Missile Man of India, ତମେ ମାନେ ଭାବୁଥବ କି ଡକ୍ଟର APJ Abdul କାଲାମକୁ ଆମେ କାହିଁକି the Missile Man of India କହିବା ଏବଂ କାହିଁକି ସିଏ ତାଙ୍କର ମୃତ୍ୟୁ ହେଇଯାଇଛି କିନ୍ତୁ ସିଏ ଆଜି ବି ଆମ ସମସ୍ତଙ୍କ ଭିତରେ ଜୀବିତ ଅଛନ୍ତି। କାରଣ ଆମେ ଯେତେବେଳେ ଚାପ୍ଟର ପଢିବା ନା, ତମେ ମାନେ ଜାଣିବ କି ତାଙ୍କର ଡ୍ରିମ୍, ଯିଏକି ସେ ସ୍ୱପ୍ନ ଦେଖିଥିଲେ, ସେ କେମିତି ସେ ସ୍ୱପ୍ନକୁ ସାକାର କରିବା ପାଇଁ କଠିନ ପରିଶ୍ରମ କରିଥିଲେ। ଏବଂ ତାଙ୍କର ଏଇ ଷ୍ଟୋରିରୁ ହିଁ ଆମେ ଜାଣିବା କି କେବଳ ସ୍ୱପ୍ନ ଦେଖିଦେଲେ ହବନି, ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ଆମକୁ ସେହି ହିସାବରେ ପରିଶ୍ରମ ମଧ୍ୟ କରିବା ଆବଶ୍ୟକ। ତ ଆଜି ଆମେ ସେଇ ଇନ୍ସପାୟାରିଂ ଷ୍ଟୋରି ପଢିବା ଡକ୍ଟର APJ Abdul କାଲାମଙ୍କ ବିଷୟରେ, ଯିଏକି ଆମ ଭାରତକୁ ମିସାଇଲ ବନେଇବା କ୍ଷେତ୍ରରେ ମଧ୍ୟ ଅନ୍ୟ ଦେଶମାନଙ୍କ ମଧ୍ୟରେ ଅଗ୍ରଗଣୀ କରିଛନ୍ତି, ଯାହାକୁ ଆମେ the Missile Man of India ବୋଲି କହିବା। ସେଇ the Missile Man of ଇଣ୍ଡିଆଙ୍କ story ଆଜି ଆମେ ପଢିବା। ତାଙ୍କର ଜନ୍ମ, ମୃତ୍ୟୁ, ଏଜୁକେସନ, ସେ କେମିତି ତାଙ୍କର ସ୍ୱପ୍ନକୁ ସାକାର କରିବାରେ କଠିନ ପରିଶ୍ରମ କରିଥିଲେ, ସେ ବିଷୟରେ ମଧ୍ୟ ଜାଣିବା। ମୁଁ ଏଇଟା ନିଶ୍ଚିନ୍ତ ଭାବେ କହୁଛି ପିଲାମାନେ, ଯେତେବେଳେ ତମମାନେ ଏ ଷ୍ଟୋରି ପଢିବ, ସେତେବେଳେ ତମେ ନିଶ୍ଚିନ୍ତ ଭାବେ ଭାବିବ କି ଆମେ ତ ସ୍ୱପ୍ନ ଦେଖି ଦଉଛେ, କିନ୍ତୁ ଆମେ କଣ ସେତିକି ସ୍ୱପ୍ନ ପୂରଣ କରିବା ପାଇଁ ପରିଶ୍ରମ କରୁଛେ କି ନାହିଁ ନା? ତ ଡକ୍ଟର APJ Abdul Kalam ସମସ୍ତଙ୍କ ଭିତରେ ଥାଏ କିଛି ବି ମାନେ ଘରର ଅସୁବିଧା ଥାଏ, ସୁବିଧା ଥାଏ, ସେ ସବୁ ଅସୁବିଧାକୁ ପାର କରିକିନା କେମିତି ସିଏ ତାଙ୍କ ଯୋଉ ଡ୍ରିମକୁ ଫୁଲଫିଲ୍ କରିଥିଲେ ଏବଂ ସେ ଲାଷ୍ଟ ଯୋଉ ଆଚିଭ୍ କରିବା ପାଇଁ ଚାହୁଁଥିଲେ, ସେ କେମିତି ଆଚିଭ୍ କରୁଥିଲେ, ତ ଏଇ ସବୁ ବିଷୟରେ ଆଜି ଆମେ ଜାଣିବା। ଓକେ, ତ ଆମେ ଆଜି ଆମ ଚାପ୍ଟର ପଢିବା The Missile Man of India. Story ହେଉଛି ଡକ୍ଟର APJ Abdul କାଲାମଙ୍କ ବିଷୟରେ। ଓକେ, ସୋ ଏବେ ଦେଖିବା ଆମେ ଏଇ ଚାପ୍ଟରରେ କଣ କଣ ପଢିବା। ଓକେ, ତ ଆମେ ଦେଖିବା ପ୍ରଥମେ about the topic, then paragraph wise explanation, notes and glossary, summary of this topic. Okay. ଏବେ ଆସିଲା ନୋଟ୍ସ ର କଥା। ତମେ ଭାବୁଥିବ କି ମ୍ୟାମ୍, ଆମେ କ୍ଲାସ୍ କରିବୁ, ନୋଟ୍ସ କୋଉଠି ପାଇବୁ? ନୋଟ୍ସ ର ଟେନସନ ନାହିଁ, ନୋଟ୍ସ ତମମାନଙ୍କୁ PW ଆପରେ ହିଁ ଫ୍ରିରେ ମିଳିଯିବ। ହେଲା, ତ ନୋଟ୍ସ ହେଲା ଆପରେ ମିଳିଯିବ। ଏବେ ଯିବା ଆମେ କ୍ଲାସକୁ। ଆମର କଣ ଅଛି? ଏବାଉଟ ଦ ଟପିକ ବିଷୟରେ ଆମେ ପଢିବା, ଦ ମିସାଇଲ ମ୍ୟାନଙ୍କ ବିଷୟରେ ପଢିବା। So, goodness never goes unrewarded. Dr. Abdul Kalam was such a eminent and celebrated figure of India. His contribution, great devotion and achievement towards the country is ever memorized and we are proud for him. His dedicated activities in science made India supreme among all developing countries. So out of gratitude, we call him the Missile Man of India. Although he is a lotus in the deep mud of poverty, but made our country rich in science. So ସୁଗୁଣ ସବୁବେଳେ ସମ୍ମାନିତ ହୁଏ, ସୁଗୁଣ ସବୁବେଳେ ସମ୍ମାନିତ ହୁଏ ଏବଂ ଦେଶକୁ ମଧ୍ୟ ଗର୍ବାନ୍ୱିତ କରିଥାଏ। ଠିକ ସେହିପରି ଡକ୍ଟର ଅବଦୁଲ କାଲାମ ଜଣେ ପ୍ରଭାବିତ ସମ୍ପନ୍ନ ବ୍ୟକ୍ତି ଥିଲେ ଏବଂ ସ୍ମରଣୀୟ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ଦେଶ ପ୍ରୀତି ଏବଂ ବିଜ୍ଞାନର ଦାନ ଆମେ କେବେ ହେଲେ ଭୁଲି ପାରିବା ନାହିଁ ଏବଂ ସେ ଦେଶର ଜଣେ ଅମର ସନ୍ତାନ, ସେ ଦେଶ ପାଇଁ ଗର୍ବ ଆଣିଥିଲେ ଏବଂ ବିଜ୍ଞାନ କ୍ଷେତ୍ରରେ ଆମ ଦେଶକୁ ଅନ୍ୟ ଦେଶମାନଙ୍କ ସହିତ ପରିଚିତ କରାଇଥିଲେ। ତ ଆମେ ତାଙ୍କୁ ସେଥିଲାଗି କଣ କହୁ? The Missile Man of India. ଏବଂ ସବୁବେଳେ ସେ ଆମ ହୃଦୟରେ, ସେ ତାଙ୍କର ଡେଥ୍ ହେଇଯାଇଛି ସତ, କିନ୍ତୁ ତାଙ୍କର ଏଇ କାମ ପାଇଁ ଆମେ ସେ ସବୁବେଳେ ଆମ ହୃଦୟରେ ମଧ୍ୟ କଣ ନା ହୃଦୟରେ ସାଇତି ରଖିଥିବା। ଏବଂ ସେ କେମିତି he is a lotus in the deep mud of poverty but made our country rich in science. ସେ କେମିତି ମାନେ ପଭର୍ଟି, ସେ ଆମ ଦେଶକୁ ସାଇନ୍ସରେ କେମିତି ଆଗକୁ ଉଞ୍ଚା କରିଛନ୍ତି, ରିଚ୍ କରେଇଛନ୍ତି, ସେ ବିଷୟରେ ମଧ୍ୟ ଆମେ ଜାଣିବା। ତ ଆମେ ତାଙ୍କୁ ସେଥିଲାଗି କହୁ the Missile Man of India, Doctor APJ Abdul Kalam. Okay, ଏବେ ଦେଖିବା ପାରାଗ୍ରାଫ ୱାଇଜ। ଦେଖ, ଅବୁଲ ପାକିର ଜୈନୁଲାବଦିନ ଅବ୍ଦୁଲ କାଲାମ, ତ ତାଙ୍କର doctor, better known as Doctor APJ Abdul Kalam, was one of the most distinguished scientists of India. ଦେଖ, ଡକ୍ଟର APJ Abdul Kalam, ଆମେ ଦେଖିଲେ କି ଡକ୍ଟର APJ Abdul Kalam, ତାଙ୍କର ଫୁଲ ଫର୍ମ କଣ? ଏ ରେ ହଉଛି ଅବଦୁଲ, ବି ରେ ହଉଛି ପାକିର, ଜେ ରେ ହଉଛି କଣ ନା ଜୈନୁଲୁଦ୍ଦିନ। କଣ ହେଲା? ଅବୁଲ ପାକିର ଜୈନୁଲୁଦ୍ଦିନ ଅବଦୁଲ କାଲାମ। ଓକେ, ତ ଡକ୍ଟର APJ Abdul କାଲାମଙ୍କର ଫୁଲ ନାମ ହଉଛି ଅବୁଲ ପାକିର ଜୈନୁଲୁଦ୍ଦିନ ଅବଦୁଲ କାଲାମ। ଓକେ, ସୋ କଲାମ ଭାରତରେ ଜଣେ ପ୍ରତିଷ୍ଠିତ ବୈଜ୍ଞାନିକ ଥିଲେ। As he was intimately involved in India's civilian space program and military missile development efforts, he came to be known as the Missile Man of India. ତ ସେ କଣ ଥିଲେ ନା ଭାରତର ଯୋଉ ବେସାମରିକ ମହାକାଶ କାର୍ଯ୍ୟକ୍ରମ ଏବଂ ସାମରିକ କ୍ଷେପଣାସ୍ତ୍ର, ମିଲିଟାରୀ ମିସାଇଲ ଡେଭଲପମେଣ୍ଟ, ସାମରିକ କ୍ଷେପଣାସ୍ତ୍ରର ବିକାଶ ପ୍ରୟାସରେ ତାଙ୍କର ଘନିଷ୍ଠ ଭାବରେ ସେ ଘନିଷ୍ଠ ଭାବରେ ଜଡ଼ିତ ଥିବାରୁ ଆମେ ତାଙ୍କୁ ଭାରତର କ୍ଷେପଣାସ୍ତ୍ର ପୁରୁଷ ବା the Missile Man of India ବୋଲି ଆମେ କହିଥାଉ। In 2002, he was elected as the 11th President of India and was widely referred as the People's President. ତ ସିଏ 2002 ମସିହାରେ ଆମର 11th president ରୂପେ ନିର୍ବାଚିତ ହେଇଥିଲେ ଏବଂ ତାଙ୍କୁ ଆମେ କ'ଣ କହିବା ନା ଜନତାଙ୍କର ରାଷ୍ଟ୍ରପତି, ପିପୁଲ୍ସ ପ୍ରେସିଡେଣ୍ଟ ବୋଲି ଆମେ ତାଙ୍କୁ କହିଥାଉ। ଜନତାର ରାଷ୍ଟ୍ରପତି, ଜନତାଙ୍କ ରାଷ୍ଟ୍ରପତି କାହାକୁ? ଡକ୍ଟର APJ Abdul Kalam. ତ କେବଳ ସିଏ ସାଇନ୍ସରେ କେବଳ ନଥିଲେ, ସାଇନ୍ସକୁ ରିଚନେସ୍ କରାଇ ନଥିଲେ, ସେ ମଧ୍ୟ ପଲିଟିକ୍ସକୁ ଆସିଥିଲେ, ଯାହାଫଳରେ ସେ 11th ରାଷ୍ଟ୍ରପତି ହେଇଥିଲେ ଆମ ଦେଶର ଏବଂ ତାଙ୍କୁ ଆମେ ପିପଲ୍ସ ପ୍ରେସିଡେଣ୍ଟ କହିବା, ଜନତାଙ୍କ ରାଷ୍ଟ୍ରପତି ବୋଲି ମଧ୍ୟ ଆମେ ତାଙ୍କୁ ସମ୍ବୋଧିତ କରିଥିଲୁ। ଓକେ, ନେକ୍ସଟ ପାରାଗ୍ରାଫ ହଉଛି Dr. Abdul Kalam was born on 15 October 1931. ତ ଡକ୍ଟର APJ Abdul କାଲାମଙ୍କର ଜନ୍ମ କେବେ ହୋଇଥିଲା? 15 October 1931, Tamil Muslim family at Rameswaram in the state of Tamil Nadu. ତ ତାଙ୍କର ହୋମ ଟାଉନ ହଉଛି ତାମିଲ ରାମେଶ୍ୱରମ, ତାମିଲନାଡୁ ଷ୍ଟେଟର ରାମେଶ୍ୱରମର ଗୋଟେ ତାମିଲ ମୁସଲିମ ଫ୍ୟାମିଲିରେ ଡକ୍ଟର APJ Abdul କାଲାମଙ୍କର ଜନ୍ମ ହେଇଥିଲା 15 October 1931 ରେ। So his father Jainuddin was a boat owner and the imam of the local mosque. ତା ମାନେ ତାଙ୍କର ବାପା ହଉଛନ୍ତି, ତାଙ୍କ ନାଁରେ ଯୋଉ ଥିଲା ଜୈନୁଲୁଦ୍ଦିନ, ଜୈନୁଲୁଦ୍ଦିନ ହଉଛନ୍ତି ଗୋଟେ ବୋଟ ଓନର ଏବଂ ସିଏ ଯୋଉ ପାଖ ମସଜିଦର ଇମାମ ଥିଲେ। His mother Ashiamma was a housewife. ତାଙ୍କ ମାଙ୍କ ନାଁ ହଉଛି ଆସିଆମ୍ମା, ଯିଏକି ଜଣେ housewife. His father owned a ferry that took Hindu pilgrim back and forth between Rameswaram and Dhanushkodi. ତ ତାଙ୍କ ବାପାଙ୍କ ପାଖରେ ଗୋଟେ ଫେରି ଥିଲା, ମାନେ ବୋଟ ଥିଲା। ସେ କଣ କରୁଥିଲେ ନା ରାମେଶ୍ୱରମରୁ ଧନୁଷକୋଡି ପର୍ଯ୍ୟନ୍ତ ହିନ୍ଦୁ ପିଲିଗ୍ରିମ ମାନଙ୍କୁ ଯୋଉ ଯିବା ଆସିବାରେ ତାଙ୍କୁ ସାହାଯ୍ୟ କରୁଥିଲେ, ମାନେ ତାଙ୍କର ଓନର, ସେ ଓନ୍ ଥିଲେ, ସେ ଫେରିକୁ ସେ ଓନ୍ କରିଥିଲେ। Kalam was the youngest of four brothers and one sister in his family. ବୁଝିପାରୁଛ? Dr. APJ Abdul Kalam was the youngest child of his family and four brothers and one sister. Okay, ତ ତାଙ୍କ ଫ୍ୟାମିଲିରେ ଚାରି ଜଣ ଭାଇ ଥିଲେ, ଗୋଟେ ଭଉଣୀ ଥିଲା, ମାନେ ତାଙ୍କର ପାଞ୍ଚଟା ପିଲା। ଅବଦୁଲ କାଲାମ ତାଙ୍କ ଭାଇମାନଙ୍କ ସମସ୍ତଙ୍କ ୟଙ୍ଗେଷ୍ଟ ଥିଲେ। His ancestor had been wealthy traders and land owners. ତାଙ୍କର ଯୋଉ ପୂର୍ବପୁରୁଷ ancestors ଥିଲେ, ସେମାନେ ହଉଛନ୍ତି wealthy traders ଥିଲେ, ମାନେ ବାଣିଜ୍ୟ କାରବାର ଥିଲେ, rich wealthy ଥିଲେ, ଧନୀ ବାଲା ଥିଲେ ଏବଂ land owners ଥିଲେ। But in course of time the family fell on hard times and lost their property. କିନ୍ତୁ ଏମିତି ଟାଇମରେ ଆସିଲା କି ଯୋଉ ଟାଇମରେ ତାଙ୍କ ପୁରା ଫ୍ୟାମିଲି ସବୁ କିଛି ହାର୍ଡ ଟାଇମ ଆସିଲେ, ଯୋଉଠି କୁହନ୍ତିନି କି ଯଦି ସୁଖ ଦିନ ଅଛି ଦୁଃଖ ଦିନ ଆସିବ, ତ ତାଙ୍କ ଫ୍ୟାମିଲିରେ ସେମିତି ଦୁଃଖ ଦିନ ଆସିଥିଲା, ଯାହାଫଳରେ ସେମାନେ ସବୁ କିଛି ହରେଇ ଦେଇଥିଲେ। ଇଭେନ୍ there ଆନସେଷ୍ଟ୍ରାଲ ହୋମ୍, ମାନେ ତାଙ୍କର ଯୋଉ ପୂର୍ବପୁରୁଷଙ୍କ ଘର ମଧ୍ୟ ତାକୁ ହରେଇ ଦେଇଥିଲେ। By his early childhood, the family had already became poor and Kalam had to sell newspaper to supplement his family's income. ତ ତାଙ୍କ ଫ୍ୟାମିଲି, ମାନେ ଡକ୍ଟର APJ Abdul Kalam, ତାଙ୍କ ଫ୍ୟାମିଲି ଏତେ ସାରା ପ୍ରୋବ୍ଲେମ ଥିଲା, ତାଙ୍କ ଫ୍ୟାମିଲି ଇନକମକୁ ସପୋର୍ଟ କରିବା ପାଇଁ ସେ ତାଙ୍କ childhood Kalam had to sell newspaper. ସେ ମଧ୍ୟ କ'ଣ ନ୍ୟୁଜ୍ ପେପର ବିକ୍ରୟ କରୁଥିଲେ। ହେଲା, ଦେଖ, ଏପରିକି ତାଙ୍କ ବାଲ୍ୟକାଳ ସୁଦ୍ଧା ପରିବାର ଗରିବ ହୋଇଯାଇଥିବ, ତାଙ୍କ ପରିବାର ଆୟ ବୃଦ୍ଧି ପାଇଁ ସେମାନେ ଡକ୍ଟର APJ Abdul Kalam ଖବର କାଗଜ ମଧ୍ୟ ବିକ୍ରି କରୁଥିଲେ। ଦେଖ text. Kalam started his elementary education at Ramanathapuram. ତ ଆମର ଡକ୍ଟର APJ Abdul କାଲାମଙ୍କର ଯୋଉ ଏଜୁକେସନ ଅଛି, ଏଲିମେଣ୍ଟାରୀ ଏଜୁକେସନ କୋଉଠି ଷ୍ଟାର୍ଟ ହେଇଥିଲା? ରାମନାଥପୁରମରେ। He had a science teacher and named Shiva Subramania Iyer. ଏ ହେଉଛନ୍ତି ତାଙ୍କର ଗୋଟେ ସାଇନ୍ସ ଟିଚର ଥିଲେ, ତାଙ୍କର ନାଁ ହଉଛି ଶିବ ସୁବ୍ରମଣ୍ୟ ଆୟର। କି ନା Shiva Subramania Iyer, who was very loving and affectionate. Okay, ତ ତାଙ୍କର ଯୋଉ ସାଇନ୍ସ ଟିଚର ଥିଲେ ଶିବ ସୁବ୍ରମଣ୍ୟ ଆୟର, ସିଏ ଡକ୍ଟର APJ Abdul କାଲାମଙ୍କୁ ବହୁତ ଭଲ ପାଉଥିଲେ, ବହୁତ ସ୍ନେହ ମଧ୍ୟ କରୁଥିଲେ। He always inspired Kalam to develop his skill so that he could compete with highly educated people in big cities. ସେ ସବୁବେଳେ ଆମର ଡକ୍ଟର APJ Abdul କାଲାମକୁ ସେ ଇନ୍ସପାୟାର କରୁଥିଲେ କି ତମେ ତମର ସ୍କିଲ୍ ଡେଭଲପ କର କି ତମେ ସିଟିଜ ମାନଙ୍କର ବଡ ବଡ ଯୋଉ ଅଛନ୍ତି, ଏଜୁକେଟେଡ ଅଛନ୍ତି, ତାଙ୍କ ସହ ମଧ୍ୟ କମ୍ପିଟିସନ କରିପାରିବ। ତାଙ୍କୁ ଇନ୍ସପିରେସନ କିଏ ଦେଉଥିଲେ? ଶିବ ସୁବ୍ରମଣ୍ୟ ଆୟର, ତାଙ୍କ science teacher. Once he invited the boy home for a meal, which his wife disliked and refused to serve a Muslim child like him. ତ ଦିନେ ତାଙ୍କର ସାଇନ୍ସ ଟିଚର ତାଙ୍କୁ ଡାକିଛନ୍ତି କି ମାନେ ମିଲ୍ ପାଇଁ, ଖାଇବାକୁ ଡାକିଛନ୍ତି, କିନ୍ତୁ ତାଙ୍କର ୱାଇଫ, ଯୋଉ ଟିଚର ଥିଲେ ତାଙ୍କର ୱାଇଫ ଯିଏ, ସିଏ କିନ୍ତୁ ପସନ୍ଦ କରିନାହାନ୍ତି ଏବଂ ସିଏ ମୁସଲିମ ଚାଇଲ୍ଡକୁ ପସନ୍ଦ କରୁନଥିଲେ। ତ ସିଏ ମଧ୍ୟ ତାଙ୍କୁ ଦବା ପାଇଁ, ସର୍ଭ କରିବା, ତାଙ୍କୁ ଖାଇବା ଦବା ପାଇଁ ମଧ୍ୟ ମନା କରିଦେଇଥିଲେ। His teacher himself served Kalam while she watched them eat from behind the kitchen door. ମାନେ ତାଙ୍କୁ ପରୋସିବା ପାଇଁ, ଯେମିତି ଜଣେ ଖାଇବାକୁ ବସିଲେ ତାକୁ ଆମେ ବାଢିକି ଦଉ, ସୋ ସେ ବାଢିକି ଦବା ପାଇଁ ମଧ୍ୟ ମନା କରିଦେଇଥିଲେ। କିନ୍ତୁ ତାଙ୍କ ଯୋଉ ଯିଏ ଟିଚର ଅଛନ୍ତି ଶିବ ସୁବ୍ରମଣ୍ୟ, ସିଏ ହିଁ କଲାମକୁ ବାଢି ଦେଇଥିଲେ, ଖାଦ୍ୟ ବାଢି ଦେଇଥିଲେ ଏବଂ ତାଙ୍କ ସ୍ତ୍ରୀ କିଚେନର ଡୋର ପଛରେ ଲୁଚିକିନା ଦେଖୁଛନ୍ତି। But his behavior, way of taking the meal and cleaning the floor changed her attitude. When the teacher invited Kalam for the second time, his wife welcomed him and served him food herself. But his behavior, way of taking the meal, କିନ୍ତୁ ଦେଖ, ପ୍ରଥମେ ତ ଶିବ ସୁବ୍ରମଣ୍ୟ ଆୟର ଯୋଉ ତାଙ୍କ ସାଇନ୍ସ ଟିଚର ଥିଲେ, ତାଙ୍କର ୱାଇଫ ପ୍ରଥମେ ତାଙ୍କୁ ଖାଇବା ଦବା ପାଇଁ ମନା କରିଦେଇଥିଲେ, ଖାଇବା ବାଢିକି ପରୋସିକି ଦବା ପାଇଁ ମନା କରିଦେଇଥିଲେ। କିନ୍ତୁ ସେ ଯେତେବେଳେ ଦୂରରେ ରହିକି କିଚେନର କବାଟ ପଛପଟେ, ରୋଷେଇ ଘରର କବାଟ ପଛପଟେ ଯେତେବେଳେ ଲୁଚିକି ଦେଖୁଛନ୍ତି, ସେତେବେଳେ କଲାମଙ୍କର ଯୋଉ ଡକ୍ଟର APJ Abdul କାଲାମଙ୍କର ଯୋଉ ବିହେଭିୟର ଥିଲା, ଖାଇବା ଯୋଉ ପ୍ଲେଟ ସଫା କରିବା, ତାଙ୍କର ୱେ ଅଫ ବିହେଭିୟର ଏତେ ଭଲ ଥିଲା କି ନେକ୍ସଟ ଟାଇମ ଯେତେବେଳେ ଶିବ ସୁବ୍ରମଣ୍ୟ ଆୟର ଯିଏ ତାଙ୍କୁ ଖାଇବା ଡାକିଛନ୍ତି, ତାଙ୍କ ୱାଇଫ ଫାଷ୍ଟ ତ ମନା କରିଦେଇଥିଲେ କି ମୁଁ ବାଢିକି ଦେବିନି, କିନ୍ତୁ ସେକେଣ୍ଡ ଟାଇମ ସେ ନିଜେ ହିଁ ତାଙ୍କ ଫୁଡ ସର୍ଭ କରୁଛନ୍ତି। ଓକେ, ତାମାନେ ଗୋଟେ ଥାଏ ନା କି ତମର ଯଦି ବିହେଭିୟର ଠିକ ରହିଲା, ସବୁ କିଛି ରହିଲା, ସବୁ କିଛି ଚେଞ୍ଜ କରିଦିଏ। ତ ସେଇଟା ହିଁ ଥିଲା ଆମର ଡକ୍ଟର APJ Abdul କାଲାମଙ୍କ ପାଖରେ ହେଲା। ଓକେ, ମତେ ତାଙ୍କ ସଫା ଖାଦ୍ୟ ଗ୍ରହଣ ଏବଂ ସଫା କରିବାର ପଦ୍ଧତି ତାଙ୍କ ମନୋଭାବ ବଦଳାଇ ଦେଇଥିଲା। ଯେତେବେଳେ ଶିକ୍ଷକ କଲାମକୁ ଦ୍ୱିତୀୟ ଥର ପାଇଁ ନିମନ୍ତ୍ରଣ କଲେ, ତାଙ୍କ ସ୍ତ୍ରୀ ତାଙ୍କୁ ସ୍ୱାଗତ କଲେ ଏବଂ ନିଜେ ତାଙ୍କୁ ଖାଦ୍ୟ ପରିବେଷଣ କରିଥିଲେ। ହେଲା, ଇଏ ହେଲା ଓଡ଼ିଆ ଏକ୍ସପ୍ଲାନେସନ। ଯେତେବେଳେ ନୋଟ୍ସ ଡାଉନଲୋଡ କରିବ, ସେତେବେଳେ ସମସ୍ତେ ଏଇ ନୋଟ୍ସକୁ ପଢି ନବ। ହେଲା, ନେକ୍ସଟ ଦେଖ, Kalam then moved to the Sivatta Higher Secondary School for his secondary education. Okay, Sivatta secondary education କୁ ସେ ମୁଭ କରିଥିଲେ, ଏଲିମେଣ୍ଟାରୀ ସ୍କୁଲ କରିଥିଲେ ରାମନାଥପୁରମରେ, ତାପରେ ଗଲେ ହାୟର ସେକେଣ୍ଡାରୀ ପାଇଁ। In his school year, he had average grades but was considered a bright and hard working student who had a strong desire to learn.
ତାଙ୍କ ସ୍କୁଲ ଟାଇମରେ, ତାଙ୍କର ସେକେଣ୍ଡାରୀ ସ୍କୁଲ ଟାଇମରେ his average grade, ମାନେ ଏତେ ବି ଭଲ ପଢ଼ନ୍ତିନି, ବଟ୍ ଆଭରେଜ ଅନୁସାରେ। କିନ୍ତୁ ତାଙ୍କୁ ଏମିତି ମାନୁଥିଲେ କି ଇଏ ହେଉଛି ବହୁତ ହି ହାର୍ଡ ୱାର୍କିଂ ପିଲାଟା, କାରଣ ତା ପାଖରେ ଏଇଟା ଥିଲା କି ଡକ୍ଟର APJ Abdul Kalam ପାଖରେ ଏଇ ଥିଲା କି ସେ ଶିଖିବା ପାଇଁ ସବୁବେଳେ ଥିଲେ, ମାନେ their desire, strong desire to learn, ସବୁ କିଛି ନୂଆ ନୂଆ ଶିଖିବାର ତାଙ୍କୁ ଇଚ୍ଛା ଥିଲା। He spent hours on his studies, especially mathematics. So ସେ ଅଧିକାଂଶ ଟାଇମ କୋଉଥିରେ ଯାଉଥିଲେ? ମ୍ୟାଥମେଟିକ୍ସ ପଢିବାରେ। After completing his studies here, Kalam was admitted to St. Joseph College, Tiruchirappalli, where he graduated in physics in 1954. Okay, then ତାପରେ କଣ ହେଲା? ଯେତେବେଳେ ସେ ତାଙ୍କର ସେକେଣ୍ଡାରୀ ଏଜୁକେସନ କମ୍ପ୍ଲିଟ କଲେ, କଲାମ କୋଉଠି ଆଡମିଟ୍ ହେଲେ? ସେଣ୍ଟ ଜୋସେଫ କଲେଜରେ, ଯୋଉଠିକି ସେ ଫିଜିକ୍ସରେ ଗ୍ରାଜୁଏଟ ହେଲେ 1984 ରେ। His dreams in life was to become a pilot. ତାଙ୍କର ଡ୍ରିମ୍ କଣ ଥିଲା? To become a pilot. Doctor APJ Abdul କାଲାମଙ୍କର dream ଥିଲା to become a pilot. So he applied for studying engineering at the Madras Institute of Technology. ତ ପାଇଲଟ ହବା ପାଇଁ ତାଙ୍କୁ ଟେକ୍ନୋଲୋଜି ଇଞ୍ଜିନିୟରିଂ କରିବା ପାଇଁ ପଡିଲା। ସେ କୋଉଠି ଇଞ୍ଜିନିୟରିଂ କଲେ? ମାଦ୍ରାସା ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜିରେ। He was elected, but education at such prestigious institution was not so easy. He was selected. ସେ ମାଦ୍ରାସା ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜିରେ ସିଲେକ୍ଟେଡ ହେଇଯାଇଥିଲେ, ତାଙ୍କର ସିଲେକ୍ସନ ହେଇଯାଇଥିଲା, but institution education at such a prestigious institution was not so easy. It was an expensive affair. ତ ଏତେ ବଡ଼ ଇନଷ୍ଟିଚ୍ୟୁସନରେ ସିଲେକ୍ଟ ହେଇଯିବା ଏବଂ ସେଠି ପଢିବା ଗୋଟେ ଛୋଟ କଥା ନୁହଁ। ଇଏ ବହୁତ ହି ମାନେ ଖର୍ଚ୍ଚାଳୁ ଥିଲା, ମାନେ ଅଧିକ ପଢା ପାଇଁ ଅଧିକ ଖର୍ଚ୍ଚ ଦରକାର ହଉଥିଲା। So around ₹1,000 was required to pay towards the course of fee. 1,000, ₹1,000, ମାନେ ଭାବ ସେଇ ଟାଇମରେ ଥାଉଜେଣ୍ଡର ମୂଲ୍ୟ କେତେ ଥିଲା। ଏବେ ତ କିଛି ନାହିଁ, 1000 ଟଙ୍କା କଣ ଅଛି? କିନ୍ତୁ ସେଇ ଟାଇମରେ ଡକ୍ଟର APJ Abdul କାଲାମକୁ ମାଦ୍ରାସ ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜି ପଢିବା ପାଇଁ ₹1,000 ଦରକାର ଥିଲା କୋର୍ସ ଫି ପାଇଁ। ସେଇ ଟାଇମରେ ବି ତାଙ୍କୁ ଲାଗିଥିଲା, ସେଇ ଟାଇମରେ ବି ତାର ମୂଲ୍ୟ ବହୁତ ଅଧିକ ଥିଲା, ବହୁତ ଏକ୍ସପେନ୍ସିଭ ଆଫେୟାର୍ସ ଥିଲା ସେଇ ମାଦ୍ରାସା ଏତେ ବଡ଼ କଲେଜରେ ନାଁ ଲେଖିବା, ଏତେ ବଡ଼ କଲେଜରେ ପଢିବା। ତ ଏବେକା ଟାଇମରେ ତମେ ଯୋଉଠି ଭାବ କି ଏବେ ତମମାନଙ୍କର ପଇସା ଅଛି, ତମମାନେ ସେଇ ପଇସାର ଭ୍ୟାଲୁ ଭାବୁନା, ଯାହା ଯୋଉମାନେ ଗରିବ ପିଲାମାନେ ପଢିବା ପାଇଁ ପାଉନାହାନ୍ତି ଏବଂ ଯଦି ବି ପାଉଛନ୍ତି, ଭଲ ଯଦି କୋଉ କଲେଜ କି ଇନଷ୍ଟିଚ୍ୟୁସନରେ ମିଳିଯାଉଛି ତାଙ୍କୁ, ସେ ପଢିବାର ଏକ୍ସପେନ୍ସିଭ ଖର୍ଚ୍ଚ ବି ତାଙ୍କ ପାଇଁ ଏତେ ଅଧିକ ଅଛି କି ସେମାନେ ସେ ଏକ୍ସପେନ୍ସିଭ ଖର୍ଚ୍ଚ ବହନ କରିବା ପାଇଁ ମଧ୍ୟ ତାଙ୍କ ପାଖରେ ସେତିକି ସକ୍ଷମ ନାହାନ୍ତି, ରାଇଟ୍? ତ ଇଏ ହେଉଛି ଆମ ଡକ୍ଟର APJ Abdul କାଲାମଙ୍କ story. Okay, so Asim Johara, his compassionate elder sister, came to his help. His mortgaged her gold ornament for his admission fee and he completed his aerospace engineering in 1960. ତ ତାଙ୍କର ଯିଏ ଏଲ୍ଡର ସିଷ୍ଟର ଥିଲେ, କଣ ହେଇଥିଲା ନା ତାଙ୍କର ଯୋଉ ଦୟାଳୁ, ତାଙ୍କର ଯୋଉ ବଡ ଭଉଣୀ ଥିଲେ, ସିଏ କଣ କରିଥିଲେ? ଆସିମ ଜୋହରା, ସେ ତାଙ୍କର ସୁନାକୁ ସବୁ ବନ୍ଧା ପକେଇ ଦେଇଥିଲେ। ସୁନା ଅଳଙ୍କାରକୁ ବନ୍ଧା ପକେଇକିନା ସେ ତାଙ୍କୁ ପଇସା ଦେଇଥିଲେ, ଯାହାଫଳରେ ସେ 1960 ମସିହାରେ ତାଙ୍କର ଏରୋସ୍ପେସ୍ ଇଞ୍ଜିନିୟରିଂ ସମାପ୍ତ କରିଥିଲେ। Kalam began his career as a trainee at the Hindustan Aeronautics Limited in Bangalore, now called Bengaluru. Okay, so ସିଏ ପ୍ରଥମେ କଣ କରିଥିଲେ? ଫାର୍ଷ୍ଟ ଟ୍ରେନିଂ ହିସାବରେ ଜଏନ୍ କଲେ କୋଉଠି ନା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ। ସୋ ପ୍ରଥମେ ସିଏ ଯେତେବେଳେ ତାଙ୍କର ଯୋଉ ଗ୍ରାଜୁଏସନ କମ୍ପ୍ଲିଟ ହେଇଗଲା, ଏରୋସ୍ପେସ୍ ଯେତେବେଳେ ପଢି ସାରିଲା ପରେ, ସେତେବେଳେ ସିଏ ଟ୍ରେନିଂ ହିସାବରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡରେ ଜଏନ୍ କଲେ ବାଙ୍ଗାଲୋରରେ। Then he joined the Defense Research Development Organization. ତାପରେ ସେ କଣ କଲେ? DRDO ରେ ଜଏନ୍ କଲେ ଆଜ ଏ ସାଇଣ୍ଟିଷ୍ଟ। ତାଙ୍କର ଇଚ୍ଛା ଥିଲା ପାଇଲଟ ହବା ପାଇଁ, ରାଇଟ୍? ତ ସେଇଠି କଣ କଲେ? DRDO ରେ ଜଏନ୍ କଲେ ଆଜ ଏ ସାଇଣ୍ଟିଷ୍ଟ ହିସାବରେ। In 1969, he was transferred to the Indian Space Research Organization. ତ DRDO ରେ ପ୍ରଥମେ ଥିଲେ, ଆଜ ଏ ସାଇଣ୍ଟିଷ୍ଟ ଜଏନ୍ କଲେ। ତାପରେ ଇସ୍ରୋକୁ ସେ 1969 ରେ ଟ୍ରାନ୍ସଫର କରାଗଲା, where he worked as the project director of India's first satellite launch vehicle. ତ DRDO କୁ ଯେତେବେଳେ DRDO କୁ ଇସ୍ରୋକୁ ଟ୍ରାନ୍ସଫର କରାଗଲା 1969 ରେ, ସେତେବେଳେ ସିଏ ଆଜ ପ୍ରୋଜେକ୍ଟ ଡାଇରେକ୍ଟର ହିସାବରେ କାମ କରିଥିଲେ, ଯୋଉ ଟାଇମରେ ଆମର ଇଣ୍ଡିଆର first satellite launch vehicles launch କରିବାର ଥିଲା। The purpose of the SLV was to develop the technology to launch satellite. ତ SLV ର ପ୍ରପୋଜ କ'ଣ ଥିଲା? ଏମିତି ଟେକ୍ନୋଲୋଜି ଡେଭଲପ କରିବା ଯେମିତିକି ସାଟେଲାଇଟ୍ ଆମେ ଲଞ୍ଚ କରିପାରିବା। It was under Dr. Kalam's direct guidance and supervision at the first Rohini satellite was successfully launched into the orbit in 1980. ତ ଡକ୍ଟର APJ Abdul କାଲାମଙ୍କ ସୁପରଭିଜନରେ ଆମର ଫାର୍ଷ୍ଟ ସାଟେଲାଇଟ୍ ରୋହିଣୀ ଲଞ୍ଚ କରାଯାଇଥିଲା ଅର୍ବିଟରେ, launch into the orbit 1980। Rohini satellite କେବେ ଲଞ୍ଚ କରାଯାଇଥିଲା? 1980ରେ। ଓକେ, ତାଙ୍କର ଏଇଟା ହଉଛି ଫାର୍ଷ୍ଟ ସକ୍ସେସଫୁଲ ଗାଇଡାନ୍ସ। କୋଉଠି? ଇସ୍ରୋରେ। ସେ ଫାର୍ଷ୍ଟ DRDO ରେ ଥିଲେ, ତାପରେ ଇସ୍ରୋକୁ ଆସିଲେ, ଦେନ୍ ସେ ରୋହିଣୀ ସାଟେଲାଇଟ୍ ତାଙ୍କର ହିଁ ସୁପରଭିଜନରେ ଆମର ରୋହିଣୀ ସାଟେଲାଇଟ୍ ଆମର କ'ଣ ସକ୍ସେସଫୁଲି ଲଞ୍ଚ କରାଯାଇଥିଲା 1980ରେ। ଓକେ, ଇଏ ହେଉଛି ତାର ଓଡ଼ିଆ। ନେକ୍ସଟ ହେଉଛି, after spending 19 fruitful years in the ISRO, Kalam returned to the DRDO to head the country's integrated missile development program. ତ ଯେତେବେଳେ ସିଏ ଇସ୍ରୋରେ ଥିଲେ, ଇସ୍ରୋର ପରେ ପୁଣି ସେ କୋଉଠି ଗଲେ? DRDO କୁ। DRDO ର କ'ଣ ହେଲେ? Head the country's integrated missile development program, IGMDP ର ହେଡ୍ ହିସାବରେ ରହିଲେ। ଆମ କଣ୍ଟ୍ରିର IGMDP ର ହେଡ୍ ରହିଲେ। Here he took a leading role in the development of India's missiles and nuclear weapons program. ତ ତାଙ୍କର ମେନ୍ ରୋଲ କ'ଣ ରହିଲା? ଯେତେବେଳେ ସିଏ ସକ୍ସେସଫୁଲ ରୋହିଣୀ ସାଟେଲାଇଟ୍ ସକ୍ସେସଫୁଲ ଲଞ୍ଚ କରିଥିଲେ, ତାପରେ ସେ କ'ଣ କଲେ ନା ଲିଡିଂ ରୋଲ ନେଲେ। ଆମର ଯୋଉ IGMDP ର ଥିଲା, ସେ ସେଠି କ'ଣ କଲେ? ତାଙ୍କର ଲିଡିଂ ରୋଲ ରହିଲା ମିସାଇଲ ଡେଭଲପମେଣ୍ଟ କରିବା ଏବଂ ନ୍ୟୁକ୍ଲିୟର ୱିପନ୍ସକୁ ପ୍ରୋଗ୍ରାମରେ ଜଏନ୍ କରିବା, ମାନେ ତାକୁ ଡେଭଲପ କରିବା। So the program was very successful. It led to the development of four missile, namely Prithvi, Trishula, Akash ଏବଂ Nag. The success of the program made him extremely popular in the country. Hereafter, he was popularly called the Missile Man of India. ତ ସେ କ'ଣ ହେଲା, ଯେତେବେଳେ ତାଙ୍କର ଯେତେବେଳେ ସେ ରୋଲ ନେଲେ, ତାଙ୍କର ଯେତେବେଳେ ସିଏ ହେଡ୍ ହେଲେ ଆମର IGMDP ର, ସେତେବେଳେ ତାଙ୍କର ମେନ୍ ରୋଲ ଥିଲା କି ମିସାଇଲ ଡେଭଲପମେଣ୍ଟ କରିବା, ନ୍ୟୁକ୍ଲିୟର ୱେପନ୍ସର ପ୍ରୋଗ୍ରାମକୁ ଡେଭଲପମେଣ୍ଟ କରିବା। ତ ସେଇ ଟାଇମରେ ସେ ସକ୍ସେସଫୁଲ କରିଥିଲେ, ଆମର ମିସାଇଲ ପ୍ରୋଗ୍ରାମ କରିଥିଲେ। ମିସାଇଲ କ'ଣ ଥିଲା? ପୃଥିବୀ ଥିଲା, ତ୍ରିଶୂଳ ଥିଲା, ଆକାଶ ଥିଲା, ନାଗ ଥିଲା, ଯାହାଫଳରେ ସିଏ ଆମ କଣ୍ଟ୍ରିରେ ହିଁ ପୁରା ପରିଚିତ ହେଇଯାଇଥିଲେ। ତାପରେ ଆମେ ତାଙ୍କୁ କହିଲେ the Missile Man of India. ସେ ସକ୍ସେସଫୁଲି ଚାରିଟା ମିସାଇଲ ସିଏ ଡେଭଲପମେଣ୍ଟ କରିଥିଲେ, ଫୋର ମିସାଇଲ ପ୍ରୋଗ୍ରାମ ସେ ଡେଭଲପ କରିଥିଲେ, ଯାହାଫଳରେ ତାଙ୍କୁ ଆମେ କଣ୍ଟ୍ରିରେ ସମସ୍ତେ ଜାଣିଲେ ଏବଂ ତାପରେ ଆମେ ତାଙ୍କୁ କହିଲେ the Missile Man of India. ହେଲା, ଦେଖ ଏଇଠି ଅଛି, ତ୍ରିଶୂଳ, ଆକାଶ, ନାଗ ଭଳି ଚାରୋଟି କ୍ଷେପଣାସ୍ତ୍ର ବିକାଶ କରିଥିଲେ। କାର୍ଯ୍ୟକ୍ରମ ସଫଳତା ତାଙ୍କୁ ଦେଶର ଅନ୍ୟତମ ଲୋକପ୍ରିୟ ଆଣିଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଆମେ ଭାରତର କ୍ଷେପଣାସ୍ତ୍ର ପୁରୁଷ ବୋଲି କହିଲେ। ହେଲା। In 1998, as the chief of the DRDO, Dr. Kalam supervised the Pokhran 2 nuclear test, for which he had camped in Rajasthan's Thar desert for over fortnight. ଭାବି ଅଛ? ତାପରେ ନ୍ୟୁକ୍ଲିୟର ୱେପନ୍ସ ଆସିଲା, ପୋଖରାନ 2 ଆମର ଟେଷ୍ଟ କରାଯାଇଥିଲା ଥର ମରୁଭୂମିରେ 1998ରେ। The test was hugely successful. According to Dr. Abdul Kalam, it was a defining moment in the history of our country. Some years after the test, the Missile Man of India recollected, "Today I remember the hot day of 1998 at Pokhran, 53 degrees Celsius, when most of the whole world was sleeping, India's nuclear era emerged." ତ କ'ଣ ହେଇଥିଲା ନା ସେ କହୁଛନ୍ତି କି ଆମେ ଯେତେବେଳେ ନ୍ୟୁକ୍ଲିୟର ୱେପନ୍ସ ପୋଖରାନ 2 ଟେଷ୍ଟ କରୁଥିଲେ ଥର ଡେଜର୍ଟରେ, ଭାବ ଯୋଉଠିକି ଆମର ଯେତେ ଆମର ଦେଶବାସୀ ଶୋଇ ପଡିଛନ୍ତି କି ସେଇ ଟାଇମରେ ଯୋଉ ଆମର ଡକ୍ଟର APJ Abdul Kalam ଥିଲେ, ତାଙ୍କର ଟିମ୍ ଥିଲେ, ସମସ୍ତେ ଜାଗିକିନା ସେଠି କ'ଣ ମାନେ ଟେଷ୍ଟ କରୁଥିଲେ। ସେ ଏପର୍ଯ୍ୟନ୍ତ ବି ସେ କଥାକୁ ମନେ ପକାଉଛନ୍ତି 1998ର ଦୃଶ୍ୟକୁ। ତ ମିସାଇଲ ମ୍ୟାନ୍ ଅଫ ଇଣ୍ଡିଆ ଯେତେବେଳେ ତାଙ୍କର ଭାଷଣରେ କହୁଛନ୍ତି, ସେ ତାକୁ ରିମେମ୍ବର କରୁଛନ୍ତି କି ପୋଖରାନ 2ର ଟେଷ୍ଟ, ନ୍ୟୁକ୍ଲିୟର ଟେଷ୍ଟ କେମିତି ଥିଲା ଏବଂ ସେ ପୋଖରାନ ଯୋଉ 2 ସକ୍ସେସଫୁଲ ମଧ୍ୟ ତାଙ୍କର କ'ଣ ଯୋଉ ସକ୍ସେସଫୁଲ ମଧ୍ୟ ଏକ୍ସପେରିମେଣ୍ଟ ହେଇଥିଲା ଏବଂ ପୋଖରାନ 2 ନ୍ୟୁକ୍ଲିୟର ଟେଷ୍ଟ ମଧ୍ୟ ସକ୍ସେସଫୁଲ ହେଇଥିଲା ଡିଆରଡିଓ ଡକ୍ଟର ଅବ୍ଦୁଲ କାଲାମ, ଡକ୍ଟର APJ Abdul କାଲାମଙ୍କର ସୁପରଭିଜନରେ ହେଲା। ପୋଖରାନ ଡିଆରଡିଓ ମୁଖ୍ୟ ଭାବେ ଡକ୍ଟର ପୋଖରାନ 2 ପରୀକ୍ଷଣ ତଦାରଖ କରିଥିଲେ, ଯାହା ପାଇଁ ସେ ରାଜସ୍ଥାନ ଥର ମରୁଭୂମି ଏକ 15 ଦିନ ଧରି ଶିବିର ସ୍ଥାପନ କରିଥିଲେ। ଏହି ପରିପ୍ରୟୋଗ ଅତ୍ୟନ୍ତ ସଫଳ ହୋଇଥିଲା। ଡକ୍ଟର ଅବଦୁଲ କାଲାମ ଏହା ଆମ ଦେଶର ଇତିହାସର ଏକ ନିର୍ବାସିତ ମୁହୂର୍ତ୍ତ ଥିଲା। ଏବଂ ପରୀକ୍ଷଣର କିଛି ବର୍ଷ ପରେ the missile man of India ମନେ ପକେଇଲେ, ଆଜି ମୁଁ ପୋଖରାନରେ 1998 ମସିହାର ଗରମ ଦିନକୁ ମନେ ପକାଉଛି, 53 ଡିଗ୍ରୀ ସେଲସିୟସ, ଯେତେବେଳେ ବିଶ୍ୱର ଅଧିକାଂଶ ଲୋକ ଶୋଇଥିଲେ, ଭାରତ ପରମାଣୁ ଯୁଗରେ ଉଦୟ ହେଇଥିଲା। ବିଶ୍ୱ ଯେତେବେଳେ ଶୋଇଥିଲା, ସେତେବେଳେ ଭାରତ ନ୍ୟୁକ୍ଲିୟରରେ ଆଗକୁ ବଢିଥିଲା। Okay, next. Dr. Kalam was appointed as the chief scientist advisor to the Prime Minister and the Secretary of Defense Research and the Development Organization from July 1992 to December 1999. ତ ଦେଖ, ତାଙ୍କର ସକ୍ସେସଫୁଲ ପରେ ନା ସିଏ ଚିଫ ସାଇଣ୍ଟିଫିକ ଆଡଭାଇଜର ଥିଲେ ପ୍ରାଇମ ମିନିଷ୍ଟରଙ୍କର, ତା ସହିତ ଡିଫେନ୍ସ ରିସର୍ଚ୍ଚର ସେକ୍ରେଟାରୀ ଥିଲେ, ଡେଭଲପମେଣ୍ଟ ଅର୍ଗାନାଇଜେସନ ମଧ୍ୟ ସେକ୍ରେଟାରୀ ଥିଲେ ଇନ୍ 1992 ରୁ 1999 ପର୍ଯ୍ୟନ୍ତ। From his greatest contribution to the field of space, defense and nuclear technology, his eminent scientist was honored with the Padma Bhushan in 1990 1981। ତ ତାଙ୍କର ଏହି କାର୍ଯ୍ୟ ପାଇଁ 1981ରେ ତାଙ୍କୁ ପଦ୍ମଭୂଷଣ ମିଳିଥିଲା ଏବଂ ପଦ୍ମବିଭୂଷଣ 1990 ମସିହାରେ, 1990ରେ ତାଙ୍କୁ ପଦ୍ମଭୂଷଣ ଏବଂ the nation's highest civilian honour, the Bharat Ratna, 1997 by the Government of India. Bharat ସରକାରଙ୍କ ତରଫରୁ ଭାରତ ରତ୍ନ ତାଙ୍କୁ 1997 ମସିହାରେ ମିଳେ। ତା ମାନେ ତାଙ୍କୁ ପଦ୍ମ ଭୂଷଣ, ପଦ୍ମ ବିଭୂଷଣ ଏବଂ ଭାରତ ରତ୍ନ ମଧ୍ୟ ତାଙ୍କୁ ମିଳିଅଛି। ହେଲା, ଏସବୁ ଡେଟଟା ଟିକେ ମନେ ରଖିନବ। ଓକେ, ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତା, ଜୁଲାଇ 19ରୁ ଡିସେମ୍ବର 1999 ପର୍ଯ୍ୟନ୍ତ ପ୍ରତିରକ୍ଷା ଗବେଷଣା ବିକାଶ ସଂଗଠନର ସଚିବ ଭାବରେ ନିଯୁକ୍ତି କରାଯାଇଥିଲା। ମହାକାଶ, ପ୍ରତିରକ୍ଷା, ପରମାଣୁ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ତାଙ୍କର ସର୍ବୋତ୍ତମ ଅବଦାନ ପାଇଁ ଏହି ପ୍ରଖ୍ୟାତ ବୈଜ୍ଞାନିକ 1981 ମସିହାରେ ପଦ୍ମଭୂଷଣ, 1990ରେ ପଦ୍ମବିଭୂଷଣ ଏବଂ 1997 ମସିହାରେ ଭାରତ ସରକାରଙ୍କ ଦ୍ୱାରା ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ହେଲା, ନେକ୍ସଟ ଦେଖ। It was 27 July 2015. Dr. Kalam was delivering a lecture in Shillong. Shillong ରେ ସେ ଗୋଟେ lecture deliver କରିଥିଲେ। During the course of his lecture, he collapsed. He was immediately taken to a hospital. He had suffered a massive cardiac arrest. His death was the great loss for our country. Dr. APJ Abdul Kalam will be ever remembered for his dedication, devotion, and selfless service to the nations, particularly as the missile man of India. ତ ସିଏ ଯେତେବେଳେ ଶିଲଂରେ ଯେତେବେଳେ ସ୍ପିଚ୍ ଦଉଥିଲେ, ଲେକ୍ଚର ଡେଲିଭର କରୁଥିଲେ, ସେତେବେଳେ କେବେ ନା 2015 ମସିହା, 27 ଜୁଲାଇ 2015 ମସିହାରେ, 2015ରେ ଯେତେବେଳେ ସେ ଶିଲଂରେ ଲେକ୍ଚର ଡେଲିଭରି କରୁଥିଲେ, ସେତେବେଳେ ତାଙ୍କୁ କାର୍ଡ଼ିଆକ୍ ଆରେଷ୍ଟ ହେଇଥିଲା, ମାନେ ତାଙ୍କୁ ହାର୍ଟ ଆଟାକ୍ ଆସିଥିଲା, ଯାହାଫଳରେ ସିଏ ଲାଷ୍ଟ ତାଙ୍କୁ ଯେତେବେଳେ ହସ୍ପିଟାଲ ନେଇଯାଇଥିଲେ, ସେଇଠି ତାଙ୍କର ଶେଷ ପ୍ରାଣତ୍ୟାଗ କରିଥିଲେ। ଏବଂ ତାଙ୍କର ଡେଡିକେସନ, ଡିଭୋସନ ଥିଲା ଏବଂ ସେଲଫଲେସ୍ ଭାବେ ଆମ ଭାରତ ପାଇଁ ଯାହା ସବୁ ଆମ ନେସନ ପାଇଁ ସେ ସର୍ଭ କରିଛନ୍ତି, ସେଥିଲାଗି ସେ ଆଜି ଯାକେ ବି ଆମ ସମସ୍ତଙ୍କର ରିମେମ୍ବର ହେଇକି ଅଛନ୍ତି। ସେ ଆଜି ଯାକେ ମଧ୍ୟ ଆମ ପାଇଁ କ'ଣ ମନରେ ଅଛନ୍ତି। ଏବଂ ସେ କ'ଣ ଥିଲେ? ଡକ୍ଟର APJ Abdul Kalam ଦେଶ ପ୍ରତି ତାଙ୍କର ସମର୍ପଣ ଏବଂ ନିସ୍ୱାର୍ଥର ସେବା ପାଇଁ ସର୍ବଦା ମନେ ରଖାଯାଏ। ବିଶେଷ କରି ଭାରତର କ୍ଷେପଣାସ୍ତ୍ର, the missile man of India ବିଷୟରେ ଆମେ ତାଙ୍କୁ ମନେ ରଖିଛେ। ହେଲା, ତ ଇ ହେଉଛି ଆମର ଷ୍ଟୋରି ଡକ୍ଟର APJ Abdul କାଲାମଙ୍କର। ବୁଝିଲା? ତ ଇଏ ହେଉଛି ଷ୍ଟୋରି, କେତେ ଇନ୍ସପାୟାରିଂ। ମାନେ ତାଙ୍କ ଫ୍ୟାମିଲିରେ ସେ ୟଙ୍ଗେଷ୍ଟ ଥିଲା, ଫ୍ୟାମିଲି ଏତେ ଦରିଦ୍ର ହିସାବରେ ଥିଲେ କି ସିଏ ଛୋଟବେଳୁ ହିଁ ନ୍ୟୁଜ୍ ପେପର ବିକିକିନା ନିଜର ପାଠପଢ଼ା ସବୁ ଖର୍ଚ୍ଚ କରିଥିଲେ। ଯୋଉ ଟାଇମରେ ସେ ଯୋଉ ବାଙ୍ଗାଲୋର ଯାଇଥିଲେ ଆମର ଯୋଉ କଲେଜରେ ପଢ଼ିବା ପାଇଁ, ତାଙ୍କର 1000 ରୁପିସ୍ ମଧ୍ୟ ନଥିଲା, କିନ୍ତୁ ତାଙ୍କ ଭଉଣୀ ତାଙ୍କ ସୁନା ଗହଣା ବନ୍ଧା ପକେଇ ତାଙ୍କୁ ପଢ଼େଇଥିଲେ। ତ ଭାବିପାରୁଛ, ଇଏ ହିଁ ହେଉଛି ଆମର ଷ୍ଟୋରି ଡକ୍ଟର APJ Abdul କାଲାମଙ୍କର। ଓକେ, ତ ଏବେ ଦେଖିବା କିଛିଟା ୱାର୍ଡ ଯୋଉଟା କି ଆମକୁ ମନେ ରଖିବା ପାଇଁ ପଡିବ। ଦେଖ, ୱାର୍ଡ ହଉଛି ଡିଷ୍ଟିଂଗୁଇଶ ହେଉଛି ଭିନ୍ନ ପ୍ରଶଂସା, ଇଣ୍ଟିମେଟଲି ଅନ୍ତରଙ୍ଗ ଭାବରେ, ଇନଭଲ୍ଭ ହେଉଛି ଚିନ୍ତିତ, ସିଭିଲିଆନ ହେଉଛି ସାଧାରଣ, ସ୍ପେସ୍ ହେଉଛି ଆକାଶର ଖାଲି ସ୍ଥାନ, ମିସାଇଲ ହେଉଛି କ୍ଷେପଣାସ୍ତ୍ର, ଇମାମ ହେଉଛି ମସଜିଦରେ ପ୍ରାର୍ଥନା, ଜଣେ ଧାର୍ମିକ ବ୍ୟକ୍ତି ଯିଏ ମସଜିଦରେ ପ୍ରାର୍ଥନା କରନ୍ତି। ମସ୍କ ହେଉଛି ମସଜିଦ, ଫେରି ହେଉଛି ଲୋକମାନଙ୍କୁ ନେଇ ଯାଉଥିବା ଏକ ଡଙ୍ଗା, ହେଲା। ପିଲିଗ୍ରିମ ହେଉଛି ତୀର୍ଥଯାତ୍ରୀ, ଆନସେଷ୍ଟର ହେଉଛି ପୂର୍ବଜ, ଟ୍ରେଡର ହେଉଛି ବ୍ୟବସାୟ, ସପ୍ଲିମେଣ୍ଟସ ହେଉଛି to add something to something to improve, ମାନେ କିଛି ଇମ୍ପ୍ରୁଭ କରିବା ପାଇଁ ତା କିଛି ଆଡ୍ କରିବା। ଏଲିମେଣ୍ଟାରୀ ଏଜୁକେସନ ହେଉଛି ପ୍ରାଥମିକ ଶିକ୍ଷା, ଆଫେକ୍ସନ ହେଉଛି ସ୍ନେହ, ଇନ୍ସପାୟାର ହେଉଛି ଉତ୍ସାହିତ, ଡେଡିକେସନ ହେଉଛି ନିଶ୍ଚିତ ଉଦ୍ଦେଶ୍ୟ, ଡିଭୋସନ ହେଉଛି ମଧ୍ୟ ଉତ୍ସାହିତ, ସ୍କିଲ୍ ହେଉଛି ଆବିଲିଟି ବା ଦକ୍ଷତା। ଓକେ, ରିଫ୍ୟୁଜ ହେଉଛି ମନା କରିବା, ଆଟିଟ୍ୟୁଡ ମନୋଭାବ, ପ୍ରେଷ୍ଟିଜିୟସ୍ ସମ୍ମାନଜନକ, ଏକ୍ସପେନ୍ସିଭ ଆଫେୟାର୍ସ ହେଉଛି ମହଙ୍ଗା ବ୍ୟାପାର, ପ୍ୟାସନେଟ୍ ହେଉଛି, କମ୍ପାସନେଟ୍ ହେଉଛି ଦୟାଳୁ, ମର୍ଟଗେଜ ହେଉଛି ବନ୍ଧକ, ଲଞ୍ଚ ହେଉଛି ଉନ୍ମୋଚନ, କ୍ୟାମ୍ପ ହେଉଛି ଛାଉଣି, ଡେଜର୍ଟ ହେଉଛି ମରୁଭୂମି, ହଙ୍ଗଲ ହେଉଛି ହୁଗେଲ। Very much okay. Defining moment ହେଉଛି ମୁହୂର୍ତ୍ତ ବ୍ୟାଖ୍ୟା କରିବା, ରିକଲେକ୍ଟେଡ ସ୍ମରଣ କରିବା, ଇରା ହେଉଛି ଯୁଗ, ଏମର୍ଜଡ ହେଉଛି ଉଭା ହେଲେ, ଏମିନେଣ୍ଟ ହେଉଛି ବହୁତ ପ୍ରସିଦ୍ଧ, କୋଲାପ୍ସ ହେଉଛି ଭୁଶୁଡ଼ି ପଡ଼ିବା, ମ୍ୟାସିଭ ହେଉଛି ବହୁତ ଗମ୍ଭୀର, କାର୍ଡିଆକ ଆରେଷ୍ଟ ହେଉଛି ହୃଦୟ ବନ୍ଦ, ମାନେ ଯେଉଁକୁ ଆମେ ହାର୍ଟ ଆଟାକ୍ କହିବା, ଆଭରେଜ ହେଉଛି ହାରାହାରି, ସୁପରଭାଇଜ ହେଉଛି ତଦାରଖ, ଡିଫାଇନିଂ ହେଉଛି ପରିଭାଷା। ବୁଝିହେଲା? ଓକେ, ତ ଇଏ ହେଲା ଆମର ଷ୍ଟୋରି। ଏବେ ଆମେ ସମରି ଜାଣିଦେବା, ପୁରା ହୋଲ୍ ଷ୍ଟୋରି କି ସର୍ଟ ସମରି କରିବା। ଡକ୍ଟର APJ Abdul କଲାମକୁ ଆମେ the missile man of India କହିବା। ତ ଡକ୍ଟର APJ Abdul କଲାମକୁ ଆମେ କାହିଁକି ଦ ମିସାଇଲ, ତାଙ୍କର ଜନ୍ମ ହେଉଛି 15 ଅକ୍ଟୋବର 1931ରେ ରାମେଶ୍ୱରମ, ତାମିଲନାଡୁ ପାଖରେ। ତାଙ୍କ ଫ୍ୟାମିଲିରେ ସିଏ ୟଙ୍ଗେଷ୍ଟ ବ୍ରଦର ଥିଲେ, ଚାରି ଭାଇ ଗୋଟେ ଭଉଣୀ ଥିଲେ। ତ ତାଙ୍କ ଭିତରୁ ସିଏ ହେଉଛନ୍ତି ୟଙ୍ଗେଷ୍ଟ ଚାଇଲ୍ଡ ଥିଲେ। ତ ଏମିତି ଦେଖିବାକୁ ଗଲେ ତାଙ୍କ ଆନସେଷ୍ଟର ବହୁତ ଧନୀ ଥିଲେ, ୱେଲ୍ଦି ଟ୍ରେଡର୍ସ ଥିଲେ। କିନ୍ତୁ ସମୟକ୍ରମେ ଯେମିତି କୁହାଯାଏ କି ସୁଖ ପରେ ଦୁଃଖ ଆସେ, ଦୁଃଖ ପରେ ସୁଖ ଆସେ, ତ ତାଙ୍କର I think ଦୁଃଖ ଟାଇମ୍ ଆସିଥିଲା। ସେଇ ଟାଇମ୍ରେ ତାଙ୍କର ସବୁ କିଛି ସମ୍ପତ୍ତି ସେମାନେ ହରେଇ ବସିଥିଲେ। ଇଭେନ୍ ତାଙ୍କର ଯେଉଁ ପୂର୍ବପୁରୁଷଙ୍କ ଘର ମଧ୍ୟ ସେ ହରେଇ ବସିଥିଲେ। ଏବଂ ତାଙ୍କ ବାପାଙ୍କର ଗୋଟେ ଫେରି ଥିଲା, ଡଙ୍ଗା ଥିଲା, ଯୋଉଟାକି ରାମେଶ୍ୱରମ ଧନୁଷକୋଡ଼ିରୁ ଯାତ୍ରୀମାନଙ୍କୁ ନେବା ଆଣିବା କରୁଥିଲେ। ଏବଂ ତାଙ୍କ ପରିବାରରେ ଏତେ ଦାରିଦ୍ର୍ୟ ଥିଲା, ସେ ଦାରିଦ୍ର୍ୟକୁ ଦୂରୀ କରିବା ପାଇଁ ସିଏ ମଧ୍ୟ ଆମର ନ୍ୟୁଜ୍ ପେପର ବିକୁଥିଲେ, ତା ସହିତ ନିଜର ଏଜୁକେସନ ମଧ୍ୟ କରୁଥିଲେ। ତାଙ୍କର ସାଇନ୍ସ ଟିଚର ଯିଏକି ଶିବ ସୁବ୍ରମଣ୍ୟ ଅୟର ଥିଲେ, ତାଙ୍କୁ ବହୁତ ହି ହେଲ୍ପ କରିଥିଲେ, ତାଙ୍କୁ ଇନ୍ସପାୟାର କରୁଥିଲେ କି ତମେ କିଛି ନୂଆ ନୂଆ ସ୍କିଲ୍ ଡେଭଲପ୍ କର, ଯାହାଫଳରେ ତମେ ଅନ୍ୟମାନଙ୍କ ସହିତ କମ୍ପିଟିସନ କରିପାରିବ। ତ ସେ ସକ୍ସେସଫୁଲି ସବୁ ସେମାନେ ସ୍କୁଲ ଟାଇମ୍ରେ, ସେକେଣ୍ଡାରୀ ସ୍କୁଲ ଟାଇମ୍ରେ ଆମେ ଏମିତି ବି ଦେଖିଲେ ଏବେ କି ସେ ସେକେଣ୍ଡାରୀ ସ୍କୁଲ ଟାଇମ୍ରେ ଗୋଟେ ଆଭରେଜ ଷ୍ଟୁଡେଣ୍ଟ ଥିଲେ, କିନ୍ତୁ ତାଙ୍କର ଯେଉଁ ବହୁତ କିଛି ଶିଖିବାର ଇଚ୍ଛାଟା ତାଙ୍କ ମନ ଭିତରେ ଥିଲା, ସିଏ ସବୁ କିଛି ଶିଖିବା ପାଇଁ ଚାହୁଁଥିଲେ, ଯାହାଫଳରେ ସିଏ ବାଙ୍ଗାଲୋର ଏରୋସ୍ପେସ୍ ଏରୋନଟ୍ସ ଲିମିଟେଡ ଏରୋନଟ୍ସର ସ୍କୁଲରେ ସେ ଜଏନ୍ କରିଥିଲେ। I think ତାଙ୍କର କ'ଣ କରିଥିଲେ, ସ୍କୁଲରେ ସିଏ ଜଏନ୍ କରିଥିଲେ, ଦେନ୍ କଲେଜରେ ସେ ଜଏନ୍ କଲେ, ଦେନ୍ ତାପରେ DRDO aerospace engineering କଲେଜରେ ସେ କ'ଣ କରିଥିଲେ, ମାଦ୍ରାସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ସେ ଜଏନ୍ କରିଥିଲେ। ଦେନ୍ ତାପରେ ତାଙ୍କୁ ସେତେବେଳେ 1000 ଦରକାର ଥିଲା କୋର୍ସ ଫି ପାଇଁ, କିନ୍ତୁ ତାଙ୍କ ପାଖରେ ପଇସା ନଥିଲା। ତାଙ୍କ ଭଉଣୀ ଯିଏ କେତେ ଦୟାଳୁ ଥିଲେ, ତାଙ୍କର ସୁନାକୁ ବନ୍ଧକ ରଖି ତାଙ୍କୁ ପଇସା ଦେଇଥିଲେ। ତାପରେ କ'ଣ ହେଇଛି ନା ସିଏ ଆଜି ଗୋଟେ ଟ୍ରେନି ହିସାବରେ ଜଏନ୍ କରିଥିଲେ ହିନ୍ଦୁସ୍ତାନ ଏରୋନଟ୍ସ ଲିମିଟେଡ୍, ସେ ୱାର୍କ କରିଥିଲେ। ତାପରେ ସିଏ କ'ଣ କରିଥିଲେ, DRDO ରେ ଜଏନ୍ କରିଥିଲେ, ଇସ୍ରୋରେ ଜଏନ୍ କରିଥିଲେ। ତାପରେ ସିଏ ବିଭିନ୍ନ ମିସାଇଲ ପ୍ରୋଗ୍ରାମରେ ଜଏନ୍ କଲେ, ନ୍ୟୁକ୍ଲିୟର ଟେଷ୍ଟରେ ଜଏନ୍ କରିଥିଲେ। ଏବଂ ଯେତେବେଳେ ସିଏ ମିସାଇଲର ଯେତେବେଳେ ଜଏନ୍ କରିଥିଲେ ଆଜ୍ ଏ ଲିଡର, ତାଙ୍କର ହିଁ ଅଣ୍ଡରରେ ହିଁ ଥିଲା ମିସାଇଲର ପରୀକ୍ଷଣ କରିବା ପାଇଁ, ମିସାଇଲ ତିଆରି କରିବାର। ସିଏ ମଧ୍ୟ ଚାରିଟା ମିସାଇଲ ତିଆରି କରିଥିଲେ ଏବଂ ରୋହିଣୀ, ଆମର ଯେଉଁ ସାଟେଲାଇଟ ରୋହିଣୀ ସକ୍ସେସଫୁଲି ସିଏ ମଧ୍ୟ କ'ଣ ଲଞ୍ଚ କରେଇ ପାରିଥିଲେ ଅର୍ବିଟରେ। ତ ଏସବୁ ଯେତେବେଳେ ସେ ଚାରିଟା ମିସାଇଲ ସେ ତିଆରି କରିଥିଲା, ତାପରେ ସେ ଆମ ଭାରତ ବର୍ଷରେ ପରିଚିତ ହେଲେ ଏବଂ ଆମେ ତାକୁ the missile man of India ବୋଲି ଆମେ ତାଙ୍କୁ କହିଲେ। ଏବଂ ତାଙ୍କର କେବଳ ମିସାଇଲ କ୍ଷେତ୍ରରେ ନୁହେଁ, ଭାରତକୁ ସାଇନ୍ସରେ ବହୁତ ଆଗକୁ ସେ ନେବା ପାଇଁ ଚାହୁଁଥିଲେ। ଏବଂ ତା ସହିତ ସିଏ ଆମର ଯେଉଁ ପୋଖରାନ 2ରେ ଆମର ନ୍ୟୁକ୍ଲିୟର ୱିପନ୍ସର ଟେଷ୍ଟ ଚାଲିଥିଲା, ସେଠି ମଧ୍ୟ ସିଏ ତାଙ୍କ ଅଣ୍ଡରରେ ହିଁ ସେଇଟା ଟେଷ୍ଟ ହେଇଥିଲା ଏବଂ ସେ ସକ୍ସେସଫୁଲି ମଧ୍ୟ ସେ ଟେଷ୍ଟ କରାଇ ପାରିଥିଲେ। ଆମର ପୋଖରାନ 2ରେ ନ୍ୟୁକ୍ଲିୟର ୱିପନ୍ସ ସକ୍ସେସଫୁଲ ହେଇଥିଲା ଏବଂ ସେ କହିଥିଲେ କି ଯେଉଁ ଟାଇମରେ ବିଶ୍ୱର ସମସ୍ତେ ଶୋଇଛନ୍ତି, ସେଇ ଟାଇମରେ ଭାରତ ଆମର ନ୍ୟୁକ୍ଲିୟର କ୍ଷେପଣାସ୍ତ୍ର ନ୍ୟୁକ୍ଲିୟସ ବନେଇବା କ୍ଷେତ୍ରରେ ସେ ଆଗକୁ ଉଦୟ ଲାଭ କରିଥିଲା। ତ ଇଏ ହେଉଛି ଆମର ଡକ୍ଟର APJ Abdul Kalam. ତାପରେ ତାଙ୍କର ଏହି କାର୍ଯ୍ୟ ପାଇଁ ତାଙ୍କୁ ପଦ୍ମଭୂଷଣ, ପଦ୍ମବିଭୂଷଣ ଏବଂ ଭାରତର ସମ୍ମାନଜନକ ପଦ ସିଭିଲିଆନ ଆୱାର୍ଡ ଭାରତ ରତ୍ନ ମଧ୍ୟ ତାଙ୍କୁ ମିଳିଥିଲା। ତାପରେ ସେ ଶିଲଂରେ ଗୋଟେ ଲେକ୍ଚର ଦଉଥିବା ଟାଇମରେ ତାଙ୍କର ହାର୍ଟ ଆଟାକ୍ ଆସିଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ହେଇଥିଲା। ତ ତାଙ୍କର ଯେଉଁ ଡେଡିକେସନ ଅଛି, ଡିଭୋସନ ଅଛି ଏବଂ ସେଲ୍ଫଲେସ୍ ଭାବେ ସିଏ ଆମ ଭାରତ ପ୍ରତି ଯେଉଁ ଏତେ ସାରା ସର୍ଭ କରିଛନ୍ତି, ଭାରତକୁ ସାଇନ୍ସ ଦିଗରେ ଆଗେଇ ନେଇଛନ୍ତି, ତ ଏହାର ସବୁ ଶ୍ରେୟ କାହାକୁ ଯାଉଛି? ଆମର ଡକ୍ଟର APJ Abdul କାଲାମକୁ ଯାଉଛି। ଏବଂ ତା ସହିତ ତମମାନଙ୍କୁ ମୁଁ ଗୋଟେ କଥା କହିବି, ତାଙ୍କର ଗୋଟେ ମାନେ ବହୁତ ସାରା ତାଙ୍କର କ୍ୱାଟା ଥିଲା କି ତମେମାନେ ଯଦି ସ୍ୱପ୍ନ ଦେଖୁଛ, ତାହେଲେ ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ମଧ୍ୟ ଇଏ ମାନେ ତାକୁ ପ୍ରଚେଷ୍ଟା କର। ଏବଂ ତାଙ୍କର ଗୋଟେ ବହୁତ ଇନ୍ସପାୟାରିଂ ଇଏ ମନେ ପଡୁଛି କି ତାଙ୍କର ଥିଲା କି "You have to dream before your dreams can come true." ମାନେ ତମେ ଏମିତି ସ୍ୱପ୍ନ ଦେଖ କି ତମେ ସ୍ୱପ୍ନ ଦେଖ ଏବଂ ସେ ସ୍ୱପ୍ନ ଦେଖକୁ ପୂରଣ ମଧ୍ୟ କର। You have to be dream before your dreams come true. Okay, you have to be dream and before your dreams come true. Okay, ତ ଇଏ ହେଉଛି ଆମର ଷ୍ଟୋରି ଡକ୍ଟର APJ Abdul କଲାମଙ୍କର। ଓକେ, ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଥିଲା ନା? ଡକ୍ଟର APJ Abdul Kalam, ଯାହାଙ୍କର ଡେଥ୍ ହେଇଯାଇଛି 2015ରେ, କିନ୍ତୁ ଷ୍ଟିଲ୍ ସେ ଆମମାନଙ୍କ ଭିତରେ ଅଛନ୍ତି। ଆମେମାନେ ତାଙ୍କୁ ମନେ ରଖିଛେ, କାହିଁକି ନା ଆମ ଭାରତ ଯଦି ଏତେ ସାଇନ୍ସରେ ଆଗକୁ ଯାଇଛି, ମିସାଇଲ ବନେଇବା କ୍ଷେତ୍ରରେ, ତା ସହିତ ଆମର ଯେଉଁ ନ୍ୟୁକ୍ଲିୟର ୱେପନ୍ସ ଅଛି, ସେଇ ସବୁ ବନେଇବା କ୍ଷେତ୍ରରେ ଆଗକୁ ଯାଇଛି, ତ ଇଏ କେବଳ ସକ୍ସେସଫୁଲ ହେଇଯାଇଛି କେବଳ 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 ଡକ୍ଟର APJ Abdul କାଲାମଙ୍କ ଗାଇଡାନ୍ସରେ। ଓକେ, କେମିତି ସେ ନିଜ ଦାରିଦ୍ର୍ୟରୁ ବାହାରିକିନା ତାଙ୍କ ଡ୍ରିମ୍କୁ ଫୁଲଫିଲ୍ କରେଇଛନ୍ତି। ତାଙ୍କର ଡ୍ରିମ୍ ଥିଲା ପାଇଲଟ ହବା ପାଇଁ, କିନ୍ତୁ ସିଏ ସାଇଣ୍ଟିଷ୍ଟ ହେଇଗଲେ। ସାଇଣ୍ଟିଷ୍ଟ ହେଇକି ଆମ ଭାରତର ସାଇନ୍ସ କ୍ଷେତ୍ରରେ ବହୁତ ଆଗକୁ ନେଇଯାଇଛନ୍ତି ଏବଂ ସେ ମଧ୍ୟ ଆମର 11 ପ୍ରେସିଡେଣ୍ଟ ମଧ୍ୟ ଆମ ଭାରତର ଥିଲେ। ଓକେ, ତ ଇଏ ହେଉଛି ଆମର ଷ୍ଟୋରି ଡକ୍ଟର APJ Abdul କଲାମଙ୍କର। ଓକେ, ଷ୍ଟୋରି ବହୁତ ଭଲ ଲାଗିଲା ନା? ସମସ୍ତେ ଷ୍ଟୋରିକି ଭଲ ଭାବେ ପଢ଼ିବ, ଭଲସେ ମନେ ରଖିବ ଏବଂ ତମେ ଯଦି ଚାହିଁବ, ତାଙ୍କର ଆହୁରି ମଧ୍ୟ ବୁକ୍ ଅଛି, Wings of Fire ଅଛି ତାଙ୍କର ବୁକ୍ ଅଛି, ତାଙ୍କର ଅଛି ଇଣ୍ଡିଆ ଇନ୍ 2030, ଏସବୁ ତାଙ୍କର ବୁକ୍ ଅଛି ଯେଉଁଟାକି ତମେମାନେ ଆରାମସେ ପଢ଼ିପାରିବ। ହେଲା, ତାଙ୍କ ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛ, ତମେ ଆରାମସେ ତାଙ୍କ ବିଷୟରେ ପଢ଼ିପାରିବ, ତାଙ୍କର ଲାଇଫ୍ ଷ୍ଟୋରି ମଧ୍ୟ ପଢ଼ିପାରିବ। ତାଙ୍କର ବହୁତ ସାରା ବୁକ୍ ଏବେ ପବ୍ଲିଶ ମଧ୍ୟ ହେଉଛି, ତ ତାଙ୍କର ମଧ୍ୟ ନିଜ ଲେଖା ମଧ୍ୟ ଅଛି, ତ ତମେମାନେ ଆରାମସେ ପଢ଼ିପାରିବ। ଓକେ, ତ ଇଏ ହେଉଛି ଆମର ଷ୍ଟୋରି ଡକ୍ଟର APJ Abdul କଲାମଙ୍କର। Okay, thank you.